ପିଲାମାନେ, ଆଜି ଆମେ ପଢ଼ିବା trailer lesson 4, Pussy Cat, Pussy Cat. ଏଇଠି ଦେଖୁଛ ନା, ଏଇଠି ପୁସି କ୍ୟାଟ୍ ଅଛି ଆଉ ଏଇଠି ଗୋଟେ କୁଇନ୍ ଭଳିଆ ଜଣେ ଦେଖାଯାଉଛନ୍ତି। ତ ଆମେ ପୁସି କ୍ୟାଟ୍କୁ କିଛି କ୍ୱେଶ୍ଚିନ୍ ଆଜି ପଚାରିବା ରାଇମ୍ ମାଧ୍ୟମରେ ଆଉ ଦେଖିବା ସେ କ'ଣ କହୁଛି। Pussy cat, pussy cat, where have you been? Pussy cat, ତୁମେ କୁଆଡ଼େ ଯାଇଥିଲ କି? କାହିଁକି ଆସୁନଥିଲ ଏତେ ଦିନ ହେଲା? କୁଆଡ଼େ ଯାଇଥିଲ? Where have you been? କୋଉଠି ଥିଲ? I have been to London. ମୁଁ ଲଣ୍ଡନ ଯାଇଥିଲି। To see the Queen. ମୁଁ ଲଣ୍ଡନ ଯାଇକି ଆସିଛି। ମୁଁ ଯାଇଥିଲି ଲଣ୍ଡନ ରାଣୀଙ୍କୁ ଦେଖିବା ପାଇଁକା, ରାଣୀଙ୍କୁ ଦେଖିବା ପାଇଁକା ମୁଁ ଲଣ୍ଡନ ଯାଇଥିଲି, ତ ସେଇଥିପାଇଁ ମୁଁ ନଥିଲି। ପୁସି କ୍ୟାଟ୍ କହୁଛି। ଏବେ ମୋ ସାଥିରେ ଗାଅ। Pussy cat, pussy cat. Very good. Where have you been? I have been to London. କୁହ, I have been to London to see the Queen. Very good. Clap, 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 clap for yourself. Very good. Okay. ତାପରେ ଦେଖ ପିଲାମାନେ, ଏଇଠି ତମେ ପେନସିଲରେ ଏଠି ଲେଖିବ ତମେ ହ୍ୟାଣ୍ଡ ରାଇଟିଂ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। ଓକେ, ତାପରେ ଆମେ ଦେଖିବା। ଆଚ୍ଛା, ଦେଖିଲ, ଏଇଠି ଗୋଟେ ମିଆଉଟେ ଅଛି ନାଇଁ? ଗୋଟେ କ୍ୟାଟ୍ ଅଛି ଆଉ ଏଇଠି ଗୋଟେ ସ୍କୋରେଲ ଅଛି। ଆରେ, କ୍ୟାଟ୍ ଗୋଟେ ପାଟିରେ କ'ଣ ଧରିଛି? ଏଇଟା କ'ଣ ଏଇ ସ୍କୋରେଲ ବା ଗୁଣ୍ଡୁଚି ମୂଷାର ଲାଞ୍ଜ କି? ସେଇପରିକା ଦେଖାଯାଉଛି। ଆଚ୍ଛା, ଏଇ ବିଷୟରେ ତ ଆମେ ପରେ ପଢିବା। ଏଇଠି ଗୋଟେ ଦେଖିଲ, ସ୍କୋରେଲ ଲେଖା ହେଇଛି। ସ୍କୋରେଲ ମାନେ ଗୁଣ୍ଡୁଚି ମୂଷା। ଠିକ ହେଲା। ତ ସ୍କୋରେଲ ବିଷୟରେ ଆମକୁ କୁହାହେଇଛି କିଛି। ଗୁଣ୍ଡୁଚି ମୂଷା ବିଷୟରେ କ'ଣ ତମେ ଜାଣିଛ କହିବ। ଓକେ, ଏ ଦେଖ, ସ୍କୋରେଲ ବିଷୟରେ କ'ଣ ଲେଖା ହେଇଛି ନା, Squirrel eat nuts. ସେ ତାକୁ ବାଦାମ ଖାଇବାକୁ ଭଲ ପାଏ। ସିଏ କିଏ? ଗୁଣ୍ଡୁଚି ମୂଷା ବାଦାମ ଖାଇବାକୁ ଭଲ ପାଏ। ଆଚ୍ଛା, ଆଉ କ'ଣ କ'ଣ କରେ ଗୁଣ୍ଡୁଚି ମୂଷା? ଏଇଠି ଆମକୁ ଲେଖିବାର ଅଛି। ତମେ ଚିନ୍ତା କର, ଗୁଣ୍ଡୁଚି ମୂଷା ବିଷୟରେ ତମେ ଯାହା ଯାହା ଜାଣିପାରିବ, ଯାହା ବି ତମ ମନକୁ ଆସିବ, ତମେ ଏଇଠି ଲେଖିପାରିବ। ହବା ଦରକାର ନୁହେଁ କି? ନହେଲେ ତ ଖାଇପାରିବନି। ତେଣୁ squirrel has sharp teeth. ଆଉ କ'ଣ ସ୍କୋରେଲ ବିଷୟରେ ଆମେ ଜାଣିଛେ ନା, ସ୍କୋରେଲ କେମିତି ବୋବାଏ? ସ୍କୋରେଲ ବୋବାଏ squeak, squeak, squirrel squeaks. ହେଲା। ଆଣ୍ଡ ସ୍କୋରେଲ କୋଉଠି ରହେ? ଗଛ ଉପରେ ଚଢ଼େ, ସେଠି ଖେଳେ। ତେଣୁ କ'ଣ ଲେଖିବା? Squirrel climbs on trees, climbs on trees. ଆଉ କ'ଣ ସ୍କୋରେଲ ବିଷୟରେ? ଗଛକୁ ଯିବାକୁ ହେଲେ ତାକୁ ଦୌଡ଼ିବାକୁ ପଡ଼ିକି ଯିବ ନାଇଁ କି? ତାହେଲେ squirrel runs very fast. Squirrel runs very fast. Okay, ଏଇଠି ଲେଖିଦେଉଛି ଆଉ ଥରେ, Squirrel runs very fast. Okay, and ତାର ଗୋଟେ ଲମ୍ବା ଲାଞ୍ଜ ବି ଥାଏ। ହେଲା, ଦେଖିଛ ନା କେତେ ଘଞ୍ଚ ବୁଶି ଟେଲ୍ ଥାଏ ତାର? So has a long bushy tail. ହେଲା। ଆଉ ତାର ପଛ ପିଠିରେ କ'ଣ ଥାଏ? ଷ୍ଟ୍ରାଇପ୍ସ ଥାଏ। ତାକୁ ଗାର ଗାରକୁ ଷ୍ଟ୍ରାଇପ୍ସ କହନ୍ତି। Squirrel has stripes on its back. ହେଲା। ଆଉ କ'ଣ ଥାଏ? ଆଉ କ'ଣ ଜାଣିଛ ସ୍କୋରେଲ ବିଷୟରେ ନା, Squirrel is a mammal. ଯିଏ ନିଜ ଛୁଆକୁ କ୍ଷୀର ଖୁଆଇକି ବଡ଼ କରନ୍ତି, ସେମାନଙ୍କୁ ମାମାଲ ବା ସ୍ତନ୍ୟପାୟୀ କହନ୍ତି। ଆଜି ଆମେ ଏତେ କଥା ଜାଣିଲେ। ଓକେ, ଏତିକି ତମ ବହିରେ ଲେଖିଦେବ ଆଉ ହ୍ୟାଣ୍ଡ ରାଇଟିଂ ବି ଲେଖିଦେବ। ଓକେ। ଦେଖ ପିଲାମାନେ, ଏବେ ଆମେ ଗୋଟେ କାହାଣୀ ବା ଷ୍ଟୋରିରେ ଶୁଣିବା। ଠିକ ହେଲା।
There was a squirrel. ଗୋଟେ ଗୁଣ୍ଡୁଚି ମୂଷାଟେ ଥିଲା। It had a long tail. ଆଉ ୟାର କ'ଣ ଥିଲା? ଗୋଟେ ଲମ୍ବା ଲାଞ୍ଜ ଥିଲା, long tail. There was a cat. ଗୋଟେ ମିଆଉଟେ ଥିଲା, ଗୋଟେ ବିରାଡ଼ି ବା ବିଲେଇ ଥିଲା। The cat took away the tail of the squirrel. ମିଆଉ କ'ଣ କଲା? ଦ କ୍ୟାଟ୍ କ'ଣ କଲା? ଟୁକ୍ ଆୱେ, ନେଇଗଲା। କାହା କ'ଣ ନେଇଗଲା? The tail of the squirrel. ଯେ ଗୁଣ୍ଡୁଚି ମୂଷାର ଲାଞ୍ଜକୁ, ଟେଲ୍ ଅଫ୍ the ସ୍କ୍ୱେରେଲ୍, ଗୁଣ୍ଡୁଚି ମୂଷାର ଲାଞ୍ଜ, ଟେଲ୍ ଅଫ୍ the ସ୍କ୍ୱେରେଲ୍କୁ ନେଇଗଲା। ଓ ଓ, ତ ତାହେଲେ କ'ଣ ହେଲା ତାପରେ ନା ସ୍କ୍ୱେରେଲ୍ କହିଲା, ଗୁଣ୍ଡୁଚି ମୂଷା କହିଲା, "କ୍ୟାଟ୍ ନାନୀ, କ୍ୟାଟ୍ ନାନୀ," କହିଲା କି ଏ ବିଲେଇ ନାନୀ, ବିଲେଇ ନାନୀ, "Give me my tail back." କହିଲା, ମୋ ଲାଞ୍ଜକୁ ଦେଇଦେ, ଫେରେଇ ଦେ ମୋ ଲାଞ୍ଜ, କାହିଁକି ନେଇଛୁ? Give me my tail back. ତ କ୍ୟାଟ୍ କ'ଣ କହିଲା? କ୍ୟାଟ୍ ଦେଲା କି ନାହିଁ? କ୍ୟାଟ୍ କହିଲା କି "Go to the cow and get me some milk." କହିଲା କି ଗାଈ ପାଖକୁ ଯାଇକି, ହମା ପାଖକୁ ଯାଇକି ଗୋଟେ କ'ଣ, ସରି, କ'ଣ ଆଣିଦେ ମୋ ପାଇଁ ନା ମୋ ପାଇଁ କିଛି କ୍ଷୀର ଆଣିଦେ, ଆଉ ମୁଁ ବହୁତ ଭୋକିଲା ଅଛି, ମୋ ପାଇଁ କ୍ଷୀର କିଛି ଆଣିଦେ, ତାହେଲେ ମୁଁ ଦେବି। ଓକେ, ତାହେଲେ ମୁଁ ଲାଞ୍ଜ ଦେବି। The squirrel got milk from the cow. ତ ସ୍କ୍ୱେରେଲ୍ ଗଲା, ଗୁଣ୍ଡୁଚି ମୂଷା ଯାଇକି ଗାଈ ଠାରୁ କ୍ଷୀର ନେଇକି ଆସିଲା। The squirrel got milk from the cow. ଗାଈ ଠାରୁ ନେଇକି ଆସିଲା। She gave it to the cat. And ସେ କ'ଣ କଲା ନା ବିଲେଇକୁ ଦେଲା, ବିଲେଇକୁ କ୍ଷୀର ଦେଲା। କୋଉଠୁ ଆଣିଲା ସେ? ଫ୍ରମ୍ the କାଉ, ଗାଈ ଠାରୁ। The cat gave her tail back. ତ ବିଲେଇ କ'ଣ କଲା ନା ତାର ଲାଞ୍ଜକୁ ଫେରେଇ ଦେଲା। ଓକେ, ନାଓ ମୋ ସାଥିରେ କୁହ, ଠିକ ହେ? Give me my tail back. କୁହ, "Give me my tail back." Very good. Now ଏବେ କୁହ, "Cat nanny, cat nanny, cat nanny, cat nanny, give me my tail back." Very good. କୁହ ପିଲାମାନେ, "Go to the cow and get me some milk, and get me some milk." Very good. Clap. Okay. ତାପରେ ଆଚ୍ଛା, the squirrel got back her tail. ତ ସ୍କ୍ୱିରେଲ୍ ତା ଟେଲ୍ ପାଇଲା ନା? ଗୁଣ୍ଡୁଚି ମୂଷା ତା ଲାଞ୍ଜ ପାଇଲା କି ନାହିଁ? ପାଇଲା ନୁହେଁ କି? ଆଚ୍ଛା, the squirrel got back her tail, right? ଆଚ୍ଛା, ଏଇଠି ତମମାନେ ସବୁ squirrel, long tail, cat nanny, ଯେତିକି ଜାଗା ହବ ସେତିକିରେ ଏଠି ଲେଖିବ। ଓକେ, ସୋ ସେସନ୍ 4 ଦେଖିବା। Pussy cat, pussy cat, what did you do there? ଆମେ ଯେଉଁ ପୁସି କ୍ୟାଟ୍ ପୁସି କ୍ୟାଟ୍ ପଢ଼ିଥିଲେ, ସେଇଟାର ଆଉ ଗୋଟେ ପାର୍ଟ ଏଇଟା। Pussy cat, pussy cat, what did you do there? ଆଚ୍ଛା ପିଲେ, ତୁମେ ସେଠି କ'ଣ କଲ? ତମେ ଯେଉଁ ଲଣ୍ଡନ ଯାଇଥିଲ, what did you do there? ତମେ ସେଠି କ'ଣ କଲ? I frightened a little mouse. I frightened a little, frightened ମାନେ ମୁଁ ଡରେଇ ଦେଲି। କାହାକୁ? ଗୋଟେ ଛୋଟିଆ ମୂଷାକୁ। ଅଣ୍ଡର the chair, ଯିଏକି ଚେୟାର ତଳେ ଥିଲା, ମୁଁ ତାକୁ ଡରେଇ ଦେଲି। ମୁଁ କ'ଣ କଲି ସେଠି ଯାଇକି ନା ମୁଁ ସେଠି ଯାଇକି ଗୋଟେ ଚେୟାର ତଳେ ଥିବା ଗୋଟିଏ ଛୋଟିଆ ମୂଷାକୁ ମୁଁ ଡରେଇ ଦେଲି। ଆଚ୍ଛା, okay. Now this is your session 5. Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. Clap your hands, clap your hands, clap your hands, clap your hands, clap, clap. Listen to the music and clap your hands. Turn around, turn around. ବୁଲି ପଡ଼, ବୁଲି ପଡ଼, ଛିଡ଼ା ହେଇକି ବୁଲି ପଡ଼। Turn around, turn around. Listen to the music and turn around. Clap, clap, clap your hands, clap your hands. Listen to the music and clap your hands. Turn around, turn around. Listen to the music and turn around. Very good. Thank you, thank you, thank you for watching. Take care and bye bye.